ଝାଇ ଝୁମରୁ ଝାଇ କହିଲା ଆସି ବଉଳା ଘାଇ, ଘାସ କେରାଏ ଦିଅ, ଦଉଛି କ୍ଷୀର ନିଅ। ମାଙ୍କଡ଼ ଧରି କାକୁଡ଼ି କଷି କହିଲା ଆସି ଗାଈକୁ ହସି, କାକୁଡ଼ି ମୋର ନିଅ, କ୍ଷୀର ଟୋପାଏ ଦିଅ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତ ବୋଡକ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ପିଲାମାନେ ଶିକ୍ଷା କ୍ଷେତ୍ରରେ ନିଜର ପ୍ରଥମ ପାହାଚ ଚଢ଼ିବାକୁ ଆସିଛନ୍ତି। ପ୍ରଥମ ପାହାଚର ଶିକ୍ଷା ହିଁ ସେମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ଜୀବନରେ ପ୍ରଥମ ସୋପାନରେ ଥିବା ଏହି ଶିକ୍ଷା ମନ୍ଦିର ଅଙ୍ଗନବାଡ଼ି କେନ୍ଦ୍ରରେ ଡିସେମ୍ବର 2023 2003ରେ ଯୋଗଦାନ କରନ୍ତି କ୍ଷମାମୟୀ ବେହେରା। ସେ ଆସିବା ଠାରୁ ଅଭିଭାବକମାନଙ୍କ ଭାବଧାରାରେ ଅନେକ ପରିବର୍ତ୍ତନ ଆସିଛି। ସାଧାରଣତଃ ଛୋଟ ପିଲାମାନଙ୍କୁ ଅଭିଭାବକମାନେ ପ୍ଲେ ସ୍କୁଲ ଛାଡ଼ିବାକୁ ଭଲ ପାଆନ୍ତି, କିନ୍ତୁ ଯେବେଠାରୁ କ୍ଷମାମୟୀ ବେହେରା ଯୋଗଦାନ କରିଛନ୍ତି, ସେବେଠାରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଉପସ୍ଥାପନ ବଢ଼ିବାରେ ଲାଗିଛି। ଏବେ ପିଲାଙ୍କର ପ୍ରଥମ ପସନ୍ଦ ହେଉଛି ବୋଡକ ପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭିନ୍ନ କୌଶଳ ଆପଣାଉଛନ୍ତି।
କଣ? ବାବା, ଟ୍ରେନ ରଖିଦେଇକି ଯା।
କେବଳ ବହି ଖାତା ନୁହେଁ, ଅନେକ ସମୟରେ ପିଲାଙ୍କୁ ଗୀତ, ଗପ, ଚିତ୍ର ମାଧ୍ୟମରେ ପାଠ ପଢ଼ାଯାଏ, ଯାହାକୁ ମାଟିର ପିଣ୍ଡୁଳା ଭଳି ପିଲାମାନେ ତାହାକୁ ଧୀରେ ଧୀରେ ଗ୍ରହଣ କରନ୍ତି।
ଟ୍ରକରେ କଣ ହୁଏ? ଟ୍ରକରେ କଣ ବାବା କହିଲୁ?
ଏପରିକି ସକାଳ ହେଲେ ପିଲାମାନେ ମଧ୍ୟ ଘରେ ନ ରହି ଏହି କେନ୍ଦ୍ର ପ୍ରତି ଆକୃଷ୍ଟ ହୋଇ ଚାଲି ଆସନ୍ତି।
ବାବା କହିଲା, ଆମ ଜାତୀୟ ପଶୁ କିଏ? ଜାତୀୟ ପଶୁ, ଜାତୀୟ ପକ୍ଷୀ କହିଲେ ଦେଖିଆ। ଆମ ଜିଲ୍ଲାର ନାଁ କଣ? ଆମ ରାଜ୍ୟର ନାଁ? ଆମ ଓଡ଼ିଶାର ରାଜଧାନୀ କିଏ? ଓଡ଼ିଶାର ରାଜଧାନୀ? ଆମ ଦେଶର ନାଁ କଣ? ଭାରତର ରାଜଧାନୀ?
କଣ ଆଙ୍କିଛୁ? ସେଠି ଆଙ୍କିଛୁ। ସିଡ଼ିରେ କଣ କରନ୍ତି? ସିଡ଼ି କିଏ ଆଙ୍କିଲା? ତୁ ଆଙ୍କିଛୁ? ତତେ ଆଉ କଣ କଣ ଆଙ୍କି ଆସେ?
ସିଢ଼ି ଆଉ ସୂର୍ଯ୍ୟ।
ହଁ।
ଆଉ ଫୁଲ।
ଆଚ୍ଛା, ଫୁଲ କୋଉଠି ଫୁଟେ?
ଗଛରେ।
ଆଚ୍ଛା, ଫୁଲ ସବୁ କଣ କାମ ଲାଗେ?
ପୂଜାରେ।
ପୂଜା ଲାଗେ। ଆଚ୍ଛା, ସୂର୍ଯ୍ୟ କୋଉଠି ଦେଖା ହୁଏ?
ଆକାଶରେ।
କେତେବେଳେ, ଦିନ ରାତିରେ?
ଦିନରେ।
ଦିନରେ।
ତମ ଗାଁ ନାଁ କଣ?
ବଡ଼ପାଟଣା।
ତମ ଅଙ୍ଗନବାଡ଼ି କେନ୍ଦ୍ରର ନାଁ କଣ?
ବଡ଼ପାଟଣା।
ତମ ବ୍ଲକ?
ବନ୍ତ।
ଆଉ ତମ ଗ୍ରାମ ପଞ୍ଚାୟତ?
ଓଡ଼ଙ୍ଗ।
ତମ ଥାନା?
ଆଗରପାଡ଼ା।
ଆଉ ତମ ଜିଲ୍ଲା?
ଭଦ୍ରକ।
ଆମ ଜାତୀୟ ସଙ୍ଗୀତ କଣ?
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଖାଦ୍ୟରେ ବସାଇ ନଦେବି ମାଟି, ସପା ମୁଁ କରିବି।
କ୍ଷମାମୟୀଙ୍କ ପାଠପଢ଼ା ଶୈଳୀ ଏବେ ଧୀରେ ଧୀରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି।
ଝୁମରୁ ଝାଇ ଝୁମରୁ ଝାଇ କହିଲା ଆସି ବଉଳା ଘାଇ, ଘାସ କେରାଏ।
କୋମଳମତି ଛାତ୍ରଛାତ୍ରୀମାନଙ୍କୁ କିପରି ପାଠ ପ୍ରତି ଆକୃଷ୍ଟ କରାଇବେ ଓ ଏହାକୁ କିପରି ମନେ ରଖିବେ, ସେଥିପାଇଁ କରିଛନ୍ତି ପ୍ରୟାସ।
ଆଉ ସୂର୍ଯ୍ୟ କେତେବେଳେ ଦେଖାଯାଆନ୍ତି? ସେଠି କଣ କରନ୍ତି?
କେତେବେଳେ ପରିବା ମାଧ୍ୟମରେ ତ କେତେବେଳେ ଚିତ୍ର ମାଧ୍ୟମରେ ସମସ୍ତ କଥାକୁ ସରଳ ଭାବରେ ତାଙ୍କୁ ଅବଗତ କରାଇଥାନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅଭିଭାବକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପୂଜା କରନ୍ତି। ଫୁଲ କୋଉଠି ଫୁଟେ? ତମକୁ କଣ ଆଉ କିଛି ବାଗେଇ ଆସୁନି ନା? ସେଠି କଣ କରନ୍ତି? ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କୁ ଆକ୍ଟିଭ କରିବା ଆମର ଲକ୍ଷ୍ୟ। ତାପରେ ସେମାନେ ବଙ୍କା ଦେଢ଼ିଆ କରିକି ଯେକୌଣସି ଚିତ୍ର କାଟିକି ସେ ବିଷୟରେ ଧାରଣା ଆଣିବା, ତାଙ୍କର ସେ ବିଷୟରେ ଧାରଣା ଆଣିବା ଦରକାର। ଆଉ ସେମାନେ ଜାଣିବା ଦରକାର ଯେ ଏଇଟା କୋଉ ଚିତ୍ର ଆମେ କାଟିଛେ। ସେମାନେ ନିଜେ ନିଜେ ଜାଣିବା ଦରକାର ଚିତ୍ରଟା କାଟିକି। ସମସ୍ତେ ବହୁତ ଖୁସି ହୁଅନ୍ତି। ସେମାନେ ନିଜେ ଆଣିକି ତାଙ୍କ ଛୁଆଙ୍କୁ ବି ଛାଡ଼ି ଦେଇକି ଯାଆନ୍ତି। ଆଉ ତାପରେ ସେମାନେ ନିଜେ ଆସିକି ବି ନେଇଯାଆନ୍ତି। ଯେତେବେଳେ ସମୟ ହୁଏ ତାଙ୍କ ଆସିକି ଛୁଆଙ୍କୁ ନେଇଯାଆନ୍ତି। ଆମର ବି ସେ ସହକର୍ମୀ ଯିଏ ଅଛନ୍ତି, ସିଏ ବି ନେଇକି ଛାଡ଼ନ୍ତି।
ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମେ ଅଙ୍ଗନବାଡ଼ି ଯିବୁ। ପିଲାମାନେ ଭୟ କରନ୍ତି, ଗୋଟେ ସ୍କୁଲ ହଉ କିମ୍ବା ଅଙ୍ଗନବାଡ଼ି ହଉ, ଯିବା ପାଇଁ ଭୟ କରନ୍ତି। କିନ୍ତୁ ସେ ଭୟଟା ପିଲାମାନଙ୍କ ଭିତରେ ରହୁନି ଯେ ଦିଦିଙ୍କର ପଢ଼ିବା ଶୈଳୀ, ଦିଦିଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଏଇଟା ଯେଉଁ ରହୁଛି, ତ ପିଲାମାନେ ଆସିବା ପାଇଁ ନିଶ୍ଚିତ ଭାବରେ ମାନେ ଭଲ ପାଉଛନ୍ତି ଆସିବା ପାଇଁ।
ଅଙ୍ଗନବାଡ଼ି ଦିଦିଙ୍କର ନିଆରା ପ୍ରୟାସ, ପିଲାଙ୍କୁ ମୁଖସ୍ଥ କରିବା ବଦଳରେ ଚିତ୍ର ମାଧ୍ୟମରେ, ଗପ ମାଧ୍ୟମରେ ପାଠ ପଢ଼ାଇ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଆକୃଷ୍ଟ କରୁଛନ୍ତି, ଯାହାଫଳରେ ଏହାକୁ ନେଇ ଅଭିଭାବକମାନେ ବେଶ ଖୁସି ପ୍ରକଟ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।